ଗତ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି ସତ, ହେଲେ ଖଡ଼ିଆଳରେ ଅଶାନ୍ତ ସୃଷ୍ଟି କରୁଛି ବିଜେଡି। ଏଭଳି ଅଭିଯୋଗ କରିଛି ବିଜେପି। ବିଜେଡି ବିଧାୟକ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ ବିଜେପି କର୍ମକର୍ତ୍ତାଙ୍କୁ ଧମକ ଚମକ ଦେବା ସହିତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଥିବା ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି। ଏ ଅଭିଯୋଗକୁ ଧରି ଖଡ଼ିଆଳ ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ହରେଶ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କୁ ଚାନ୍ଦା ଦାବି କରି ଖଡିଆଳ ବିଧାୟକ ଧମକ ଦେଇଥିବା ଏବଂ ରାତିରେ ତାଙ୍କ ଘରକୁ ସମର୍ଥକଙ୍କୁ ପଠାଇଥିବା ଅଭିଯୋଗ ହୋଇଛି। ଏ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ନଚେତ୍ ଖଡିଆଳ ଥାନା ଘେରାଉ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି। ତେବେ ଏନେଇ ବିଜେଡି କିମ୍ବା ଖଡିଆଳ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଭୋଟ ଦେଉଥିଲି ଉତ୍କଳ ବନ୍ଧୁରେ 75 ନମ୍ବର ବୁଥରେ। ଆଉ ଅଧିପାଣିଗ୍ରାହୀ ବୁଥ ଭିତରକୁ ଯାଇକରି ମୋତେ ତୁ 25 ଲକ୍ଷ ତୁ ଦେଇଛୁ ଆଉ ତୋର ଭାଇ 25 ଲକ୍ଷ ଦେଇଛି, ଆଉ ତୁମେ ଦୁଇ ଲୋକ ମୋତେ 50 ଲକ୍ଷ ଆଣିକରି ଦେବ ବୋଇଲା। ଆଉ ରାତିରେ 10 ବଜେ ମୋତେ ପୁରା ରିପିଟଲି ଫୋନ୍ 5 ଥର 6 ଥର କଲା। ତାପରେ ଅନ୍ୟ ଫୋନ୍ର ବି ଫୋନ୍ ମାନେ ଆସିଲା, ତ ମୁଇଁ ଡରିକରି ଫୋନ୍ ନାଇଁ ଉଠେଇ। ତାପରେ ଆମର ଘର ପାଖକେ ଗାଡ଼ି ମାନେ ଆସିଥିଲା, ମୋଟର ସାଇକେଲ ବି ଆସିଥିଲା ଆଉ ଚାରି ଚକିଆ ଗାଡ଼ି ମାନେ ବି ଆସିଥିଲା। ସେଟାକେ ଡରିକରି ମୁଁ ହିତେଶ ଆଜ୍ଞାକୁ ଫୋନ୍ କଲି। ହିତେଶ ଆଜ୍ଞା ପୋଲିସ ବାଲାକୁ ଫୋନ୍ କଲେ। ପୋଲିସ ଗାଡ଼ି ଗଲା ପରେ ସେମାନେ ପଳେଇଗଲେ। ହଁ, ଲେଖିକରି ଦେଇଛେ। ମୋତେ ଜୀବନରେ ବହୁତ ଡର ଲାଗୁଛେ, ବୁଝିଲେ କି ନାଇଁ? ଏତେ ଗୁଣ୍ଡାଗର୍ଦିକେ ତ ମୁଇଁ ନାଇଁ ପାରେ। ମୁଁ ଗୋଟେ ନିରୀହ ଲୋକ, ଘର ମୋର ବାହାରେ ଅଛି। ସେଥିପାଇଁ ମୁଁ ପୋଲିସକୁ ବି କହିଛି ମୋତେ ପ୍ରୋଟେକ୍ସନ୍ ଟିକେ ଦିଆଯାଉ।
ଭାରତୀୟ ଜନତା ପାର୍ଟି ତରଫରୁ ଖଡ଼ିଆଲ ଏସ୍ଡିପିଓଙ୍କୁ ଆମେ ଗୋଟେ ଲିଖିତ ଅଭିଯୋଗ ଦେଇଛୁ। ଗତ 13 ତାରିଖ ଦିନ ଆମର ଅଞ୍ଚଳରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ସେ ଏବଂ ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କ୍ରମାଗତ ଦୁର୍ବ୍ୟବହାର କରି ଆସୁଛନ୍ତି। ତାର ପ୍ରତିବାଦରେ ଯେଉଁମାନେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯେଉଁମାନେ ଆମର କାର୍ଯ୍ୟକର୍ତ୍ତାଙ୍କୁ ଧମକ ଚମକ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିକିରି ଆମେ ଆଜି ଲିଖିତ ଅଭିଯୋଗ କରିଛୁ ଖଡ଼ିଆଲ ଏସ୍ଡିପିଓଙ୍କ ନିକଟରେ ଏବଂ ଥାନା ଅଧିକାରୀ ଖଡ଼ିଆଲ ତାଙ୍କ ନିକଟରେ ପୃଥକ ପୃଥକ ଭାବରେ 3ଟି ଅଭିଯୋଗ ଦାଖଲ ହେଇଛି। ତାର ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିଛୁ ଏବଂ ଶୀଘ୍ର ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, 3 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରା ନଯିବ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଥାନା ଘେରାଉ କରିବ, ରାଜରାସ୍ତାକୁ ଓହ୍ଲାଇବ।
ନାଇଁ, ଦେଖନ୍ତୁ, ବିଜେପିର ଯିଏ ତାଙ୍କର ଜିଲ୍ଲା ଅଧ୍ୟକ୍ଷ ଅଛନ୍ତି, ଜିଲ୍ଲା ସଭାପତି ଓ ତାଙ୍କର ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ଅନ୍ୟାନ୍ୟ କେତେକ କର୍ମକର୍ତ୍ତା ଆସି ଥାନାରେ ଏକ ଅଭିଯୋଗ ଦେଇଛନ୍ତି। ଦୁଇଟି ଅଭିଯୋଗ ହୋଇଛି। ମୋ ପାଖରେ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ଥାନାରେ ଯାହା ଅଭିଯୋଗ କରିଛନ୍ତି, ସେମାନଙ୍କର ଦାବି ରହିଛି ଯେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଇଭଳିଆ ସେମାନେ ଦାବି କରିକି ଦେଇଛନ୍ତି। ବର୍ତ୍ତମାନ ଆମର ରିପୋର୍ଟ ହସ୍ତଗତ ହୋଇଛି। ଆମେ ବର୍ତ୍ତମାନ ତଦନ୍ତ କରି ଦେଖିବୁ, ଯାହା ହେଇଥିବ ସେଇ ହିସାବରେ କେସ୍ ରେଜିଷ୍ଟର କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।